ଯେ ସକଳ ଘଟେ ନାରାୟଣ, ସମସ୍ତଙ୍କର ଭଗବାନ ଅଛନ୍ତି। ଏ କଥା ପାଟିରେ କହିଲେ ହବନି। ତାକୁ ଡାକିବନି। ଯଦି ତାକୁ କାହିଁ ଡାକିବନି, ସେ ତା ଭିତରେ କଣ ଭଗବାନ ନା? ତାମାନେ ମୋ ଭିତରେ ସେ ଭାବ ଏପର୍ଯ୍ୟନ୍ତ ଆସିନି, ପାଟିରେ କହୁଛି, କାର୍ଯ୍ୟରେ ରୂପାନ୍ତରିତ ହଉନି। ମନୋଜମ ଠିକ ନା ନାଇଁ? ହଁ, ଯଦି ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ତାମାନେ ପୁଣି କାହିଁ ସିଏ ଖରାପ, ମୁଁ ଭଲ? ବୁଝିହଉଛି ତ? ତେଣୁ ଯେତେବେଳେ ଇଏ ଜ୍ଞାନ ଆପଣଙ୍କ ଭିତରେ ଆସିଯିବ, ଆପଣ ଚିନ୍ତା କରିବେ, ପ୍ରଭୁ ମତେ ସମସ୍ତେ ସିନା ନିନ୍ଦା ଦିଅନ୍ତୁ, ମୋ ପାଟିରୁ କାହା ପ୍ରତି କଟୁ ବଚନ ନ ବାହାରୁ। ସମସ୍ତେ ମତେ ଖରାପ ଭାବନ୍ତୁ, କିନ୍ତୁ ମୋ ପ୍ରତି ମୋର କାହା ପ୍ରତି ଖରାପ ଭାବ ନ ଆସୁ। ଇଏ ହଉଛି ବିଦ୍ୱାନର ପରିଭାଷା। ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣ ଗବିହସ୍ତିନୀ ସୁନିଶ୍ଚୟ ସୁପାକେ ଚ ପଣ୍ଡିତା ସମଦର୍ଶନ। ଆଜି ସିନା ବିଦ୍ୟାର ପରିଭାଷା ସାର୍ଟିଫିକେଟ ହେଇଯାଇଛି। ନାଇଁ ଭାଇ, ବିଦ୍ୟାର ପରିଭାଷା କଣ? ଆପଣ ପାଠ ପଢୁଛନ୍ତି, ସାର୍ଟିଫିକେଟ ଦେଖିଲେ, ମୁଁ ବିଟେକ୍ କରିଛି, ମୁଁ ଏମଟେକ୍ କରିଛି, ମୁଁ ମେଡିକାଲରେ, ମୁଁ ଅମୁକ କରିଛି, ସବୁ କରିଛି। କିନ୍ତୁ ବିଦ୍ୟାର ପରିଭାଷା କଣ? ବିଦ୍ୟା ବିନୟ ସମ୍ପନ୍ନେ। ଯେ ବିଦ୍ୱାନ ସେ ନମ୍ର ହେଇଥିବ, ସରଳ ହେଇଥିବ, ଭଦ୍ରତା ବିନମ୍ରତା ହିଁ ତାର ମାପକାଠି। ଆଗରୁ ଏବେ ଗୋଟେ ପରିଚୟ ପତ୍ର ବାହାରିଛି ସମସ୍ତଙ୍କର, ଆଧାର କାର୍ଡ। ଆମେ ଅମକ ସ୍କୁଲର ଛାତ୍ର, ଛାତିରେ ଗୋଟେ I card ପକେଇ ବୁଲୁଛୁ। କିନ୍ତୁ ଗୁରୁକୁଳରେ ସମାଜରେ ତାହା ନଥିଲା। ମୁଁ ମୁହଁ, ମୋର ଚରିତ୍ର, ମୋର ଆଚରଣ ଚାହୁଁଛୁ, ଆମ ଗାଁ ଲୋକ ଜାଣିଛନ୍ତି ମୁଁ ଭଲ କି ଖରାପ। ମୁଁ ଭଲ ପିଲା ବୋଲି ମତେ ମାନପତ୍ର ଦେବେ, ବାବାଜୀ ଅମୃତାନନ୍ଦ ଗୋଟେ ଭଲ ମଣିଷ, ତାକୁ ଦିଆହେଲା। କିନ୍ତୁ ମୁଁ ଗାଁରେ ଦେଖିଲେ ମଦ ବି ଡେଲି ଡେଉଁଥିବି, ହବ କି? ହବ କି? ଗାଁ ଲୋକଙ୍କୁ କଳୁଷିତ କରୁଥିବି, ହବ କି? ମାନପତ୍ର ନେଇ 6 50 ମାନପତ୍ର କାନ୍ଥରେ ଟାଙ୍ଗିଲେ କଣ ହବ? ବୁଝିହଉଛି ତ? ତେଣୁ ମୋର ଚରିତ୍ର ହଉଛନ୍ତି ମୋର ପରିଭାଷା, ମୋର ବ୍ୟବହାର ହଉଛନ୍ତି ମୋ ପରିଭାଷା, ମୋ ଆଚରଣ ହଉଛନ୍ତି, ଶୁଦ୍ଧତା ହଉଛି ମୋର ପରିଭାଷା। ତେଣୁ ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନି ସୁନିଶ୍ଚୈବ ସୁପାକେ ଚ ପଣ୍ଡିତା ସମଦର୍ଶନ। ଯେମିତି ନମ୍ରତି ଫଳିନ ବୃକ୍ଷା ନମ୍ରତି ଗୁଣିନ ଜନା। ଯୋଉ ଗଛରେ ଅଧିକ ଫଳ ହବ ସେ କଣ ହବ? ନଇଁଯିବ। ସେମିତି ଯିଏ ବିଦ୍ୱାନ ହେଇଥିବ, ଯୋଉ ସତରେ ଉଚ୍ଚସ୍ତର ବ୍ୟକ୍ତି ହେଇଥିବ, ସେ ତା ଭିତରେ ବିନମ୍ରତା ଥିବ। ଆଜ୍ଞା ପ୍ରସାଦ ପାଇଲେନି, ଆସନ୍ତୁ ପ୍ରସାଦ ପାଇଲେ। ଇଏ ହଉଛି ବିଦ୍ୟାର ପରିଭାଷା। ତେଣୁ ମା ମାନେ ବାବା ବିନମ୍ରତାର ସହିତ ଆଜି ସୁନ୍ଦର ଭାବରେ ଜ୍ଞାନ ପାଇବା ଆଶାରେ, ଯୋଉ ଜ୍ଞାନ ଶାନ୍ତି ପ୍ରଦାୟକ, ଯୋଉ ଜ୍ଞାନ ଆନନ୍ଦ ପ୍ରଦାୟକ, ଯୋଉ ଜ୍ଞାନ ଏ ଦୁର୍ଲଭ ଜୀବକୁ ଭଗବାନଙ୍କ ପାଖରେ ନେଇ ପହଞ୍ଚେଇ ଦିଏ, ଏ ଜ୍ଞାନ ପାଇବା ପାଇଁ ଆଜି ମା ଦେବହୂତି ଭଗବାନଙ୍କୁ ପ୍ରାର୍ଥନା କରୁছে, ତୁ ମତେ ଜ୍ଞାନ ଚକ୍ଷୁ ଦେଇ ଉଦ୍ଧର ଦୁର୍ଗତି ଖଣ୍ଡାଇ ଏ ଧନରେ ତୁ ମତେ ଜ୍ଞାନ ଚକ୍ଷୁ ପ୍ରଦାନ କରେ, ଯୋଉ ଜ୍ଞାନ ପାଇବା ଦ୍ୱାରା ମୁଁ ଭଗବାନଙ୍କୁ ପାଇଯିବି, ଯୋଉ ଜ୍ଞାନ ପାଇବା ଦ୍ୱାରା ମୁଁ କେବଳ ଆନନ୍ଦ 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 ପାଇବି।
ଗୋବିନ୍ଦ ଗୋବିନ୍ଦ।
ଆମେ ଯୋଉ ପାଠ ପଢିଲେ ଆମେ ଖାଲି ଅର୍ଥ, ମୁଁ ଭଲ ଟଙ୍କା ପାଇବି, ଯୋଉ ଦୁଃଖର କାରଣ, ଅହଙ୍କାର ଅଛି, ଦୁଃଖର କାରଣ। କିନ୍ତୁ ଯୋଉ ଜ୍ଞାନ ପାଇଗଲା ପରେ ମଣିଷ ଭିତରେ କଣ ସୃଷ୍ଟି ହବ ମା? ଆଉ ପାଇବାର ଆଶା ନଥିବ କି ହରେଇବାର ଦୁଃଖ ନଥିବ। ସୁନ୍ଦର ଭାବରେ ଆଜି ମାଙ୍କର ଅମୃତମୟ ପ୍ରଶ୍ନ ଶ୍ରବଣ କରି ଆଜି ଭଗବାନ କପିଳ କହୁଛନ୍ତି, କଣ କହୁଛନ୍ତି? ଶୁଣ ଜନନୀ କହୁ ତୋତେ
ଗୋବିନ୍ଦ।
କଣ କହିଲେ? ହେ ମା, ମୁଁ ତତେ ଯାହା କହୁଛି ତୁ ଧ୍ୟାନ ଦେଇ ଶୁଣ। ଶୁଣ ଜନନୀ ସାଧୁ ଗୁଣ
ଗୋବିନ୍ଦ
ଯେ ଅବା ସାଧୁଙ୍କ ଲକ୍ଷଣ। ତାହେଲେ ସାଧୁ ଲକ୍ଷଣ କଣ ମା ଶୁଣ। ଇଏ ଅରୁଆ ଖାଇବା ଗେରୁଆ ପିନ୍ଧିବା ଲୋକ ସାଧୁ ଗୋଟିଏ ସ୍ୱରୂପ ନୁହଁ, ସାଧୁ ଗୋଟେ ସ୍ୱଭାବ। ଆମେ ବେଳେ ବେଳେ ଭାବୁ ଇଏ ଲୋକଟା ଆଜି ଅରୁଆ ଜଟ ଫଟ ଛାଡି ଦେଇଛି, ଗେରୁଆ ପିନ୍ଧି ଯାଇଛି, ଇଏ ବୋଧେ ସାଧୁ। ନା, ସାଧୁ ଗୋଟିଏ ରୂପ ନୁହଁ, ସାଧୁ ଗୋଟିଏ ବ୍ୟବହାର, ସାଧୁ ଗୋଟିଏ ଜୀବନ ଶୈଳୀ, ଗୋଟେ ବଞ୍ଚିବାର କଳା। ଭଲ ମଣିଷ ବୋଲି କଣ ବ୍ଲେଜର ଟାଇ କୋଟ ପିନ୍ଧି ପଳେଇଲେ ଜଣେ ଭଲ ମଣିଷ ହେଇଯିବ? ପୁରା ଚିକିଣିଆ ଡ୍ରେସ ପିନ୍ଧିକିରି ପଳେଇଲେ, କୋଟ ଟାଇ ଫାଇ ବ୍ଲେଜର, ସେ ଭଲ ମଣିଷ? ଯେମିତି ଭଲ ମଣିଷ ଗୋଟେ ସ୍ୱଭାବ, ସେମିତି ସାଧୁର ଲକ୍ଷଣ କଣ? ଯେତେବେଳେ ଆମେ ସାଧୁ ହବା, ସାଧୁର ଲକ୍ଷଣ ହଉଛି ନିଷ୍କାମ କର୍ମ, କୌଣସି କାମନା ନଥିବ, କେବଳ ଜଗତର କଲ୍ୟାଣ ପାଇଁ, ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନ, ପରର ଉପକାର ପାଇଁ ସେ କାର୍ଯ୍ୟ କରୁଛନ୍ତି। ମା ମାନେ ବାବା ମାନେ ବିନମ୍ରତାର ସହିତ ଅତି ଅମୃତମୟ ଭାବରେ ଆଜି କଣ ହଉଛନ୍ତି? ହେ ମା, ଯଦି ମୁକ୍ତି ପାଇବାକୁ ଚାହୁଁଛୁ ତାହେଲେ ମୁଁ ତତେ ପଦେ କଥା କହୁଛି। କଣ ନା, ମୁଁ ନାମ ନାବ କରି ଭାବେ ବସି ତରିବୁ ଭକ୍ତି ଭାବେ ଶୁଣନ୍ତୁ ମା, ଗୋଟିଏ ଲାଇନ।
ଗୋବିନ୍ଦ ଗୋବିନ୍ଦ।
ଭଗବାନ କପିଳ ମାକୁ କହୁଛନ୍ତି, ମା ଲୋ, ତୁ କେମିତି ଉଦ୍ଧାର ପାଇବୁ ଏ କଳି ଯୁଗରୁ?
ତୁ ଏ ସଂସାର ରୂପକ କୂଅରୁ କେମିତି ଉଦ୍ଧାର ପାଇବୁ ନା ମୋ ନାମ ନାବ କରି ଭାବେ, ମୋ ନାମକୁ ତୁ ନୌକା କରି। ଯେମିତି ନୌକାରେ ବସିଲେ ଆମେ ନଦୀ ପାରି ହବା ମା ନାଇଁ, ଆମେ ଡଙ୍ଗାରେ ବସିଲେ କଣ ହବ? ଡଙ୍ଗା ଦ୍ୱାରା ଆମେ ନଦୀ ପାରି ହବା, ସେମିତି ମୋର ନାମ ରୂପକ ନୌକାରେ ଭଗବାନଙ୍କ ନାମକୁ ଭଜି ଭଜି ଏ କଳିର କରାଳ ରୂପକୁ ତମେ ପାରି ହେଇପାରିବ। ମୋ ନାମ ନାବ କରି ଭାବେ
ଗୋବିନ୍ଦ,
ବସି ତରିବୁ ଭକ୍ତି ଭାବେ ଯେଣୁ ଭଗତ ପ୍ରିୟ ହରି ଗୋବିନ୍ଦ, ତା ଭାବେ ଭବ ସିନ୍ଧୁ ତରି ତା ଭାବେ ଭବ ସିନ୍ଧୁ ତରି।
ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ।
ମତ ପୁତ୍ର ବାକ୍ୟ ଶୁଣି ଆନନ୍ଦେ କର୍ଦମ ଭରଣୀ ଆଜି ପୁତ୍ରର ଅମୃତମୟ ମୁଖାରବିନ୍ଦରୁ ଇ ଅମୃତମୟ କଥା ମାଲୋ, ମୁକ୍ତିର ଗୋଟିଏ ନାମ କଣ ନା କେବଳ ନାମ ଆଧାର, ହରେର ନାମ, ହରେର ନାମ, ହରେର ନାମ, କେବଳ କେବଳ ହରି ନାମକୁ ଗାନ କରି, ଯାହାକୁ ସନ୍ଥ ଶିରୋମଣି ତୁଳସୀ ଦାସ ଲେଖିଲେ କଳିଯୁଗର ମୁକ୍ତିର ମାର୍ଗ ମା କଣ?
ଗୋବିନ୍ଦ, ଗୋବିନ୍ଦ।
କଲିୟୁଗେ କେବଳ ନାମ ଆଧାରା, ଜପତ ନର ଉତରଉ ସିନ୍ଧୁ ପାରା। ରାମ
ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହୋ କଲିୟୁଗେ କେବଳ ନାମ ଆଧାରା, ଜପତ ନର ଉତରଉ ସିନ୍ଧୁ ପାରା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ସିୟା ରାମ ସିୟା ରାମ ଜୟ ଜୟ ରାମ।
बोलिए ସିୟାବର ରାମଚନ୍ଦ୍ର କି କଣ କହିଲେ ମା?
ଜୟ।
ସନ୍ଥ ଶିରୋମଣି ତୁଳସୀ ଦାସ ମା ଲେଖିଲେ, କଳି ଯୁଗେ କେବଳ ନାମ ଆଧାର, ଜପତ ନର ଉତରଉ ସିନ୍ଧୁ ପାରା। ଏ କଳିର ଅମୃତମୟ କରାଳ ଗର୍ଭକୁ ପାରି ହେବା ପାଇଁ କେବଳ ଭଗବାନଙ୍କର ନାମ ହିଁ ଶ୍ରେଷ୍ଠ। କେବଳ ଭଗବାନଙ୍କ ନାମକୁ ଭଜି ଭଜି ଆମେ ଉଦ୍ଧାର ପାଇବା। ଏଇ ଅମୃତମୟ କଥା ଶ୍ରବଣ କରି ଆଜି ନିଜେ ମା ଦେବହୂତି କଣ କରୁଛନ୍ତି? ଆନନ୍ଦରେ ନାଚୁଛନ୍ତି। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନ କାଲିଆ ଫୁଲ ମାଲିଆ ନୀଳ ରତନ।
ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନକାଲିଆ ଫୁଲମାଲିଆ।
ଭାବରେ।
ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନକାଲିଆ ଫୁଲମାଲିଆ ନୀଳ ରତନ।
କୃଷ୍ଣ କେ କରିବ ହାୟ, କୃଷ୍ଣ କେ କରିବ ହାୟ, ଜୀବନ ଜୀବନ ଗା,
ଧନକାଲିଆ ଫୁଲମାଲିଆ ନୀଳ ରତନ। ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନକାଲିଆ ଫୁଲମାଲିଆ ନୀଳ ରତନ। ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା,
ଧନ
କାଲିଆ ଫୁଲମାଲିଆ ନୀଳ ରତନ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ମା ମାନେ ବାବା ମାନେ ବିନମ୍ରତାର ଆଜି ମା ଦେବହୂତି ଆଜି ଭଗବାନଙ୍କ କଥାକୁ ଅମୃତମୟ ନାମକୁ ଭଜି ଭଜି ଚିତ୍ତ ଉଦ୍ଧାର ପାଉଛନ୍ତି।
ଜୟ।
ଯଦି ମା ଦେବହୂତି ଭଗବାନଙ୍କ ନାମକୁ ଭଜି ଭଜି ଉଦ୍ଧାର ପାଇଲେ, ଆମେ କାହିଁକି ପାଇବାନି? ପ୍ରସଙ୍ଗ ଏଇଠି। ମୁଁ ତ ଗୋଟେ ମା, ମୁଁ ଭାଗବତ ଶ୍ରବଣ କଲି, ଯଦି ମୁଁ ଅମୃତାନନ୍ଦକୁ ନିଜର ପୁଅ ବୋଲି ଭାବୁଥାଏ, ତାକୁ ମୁଁ ନିଶ୍ଚୟ କାର୍ଯ୍ୟରେ ବିନିଯୋଗ କରିବି। ତେଣୁ ଠାକୁର ନିଜେ ଅଭିରାମ ପରମହଂସ ଲେଖିଲେ, କଣ ଲେଖିଲେ? କହିଲେ, କୋଇଲି ଲୋ ସାଧୁ ସଙ୍ଗ ମୁକ୍ତିର କାରଣ ଲୋ, କୋଇଲି
ଲୋ ସାଧୁ ସଙ୍ଗ ମୁକ୍ତିର କାରଣ ଲୋ, କୋଇଲି ଲୋ ସାଧୁ ସଙ୍ଗ ମୁକ୍ତିର କାରଣ ଲୋ।
ସହଜ ସୂତ୍ରେ ମିଳନ୍ତି ସତ୍ୟନାରାୟଣ ଲୋ,
କୋଇଲି ଲୋ ସାଧୁ ସଙ୍ଗ ମୁକ୍ତିର କାରଣ ଲୋ,
କୋଇଲି ଲୋ ସାଧୁ ସଙ୍ଗ ମୁକ୍ତିର
କାରଣ ଲୋ।
ତେଣୁ ସାଧୁ ସଙ୍ଗ ହଉଛନ୍ତି ମୁକ୍ତିର କାରଣ। ସାଧୁ ଯାହା କହୁଛନ୍ତି ଆମେ ତାକୁ ଜୀବନରେ ଉପଯୋଗ କରିବା, ତାହେଲେ ସବୁ ପ୍ରତ୍ୟେକ ସନ୍ଥ ସେ।
ଗୋଟିଏ କଥା କହୁଛନ୍ତି ଆମର ଓଳାଶୁଣୀ ଗୁମ୍ଫା ମହାପୁରୁଷ ଠାକୁର ଅରକ୍ଷି ଦାସ କହିଲେ, କଣ କଲେ? କହିଲେ ତୋ ମନ ଯେବେ ମୋ ଠାରେ ଥିବ, ମୋ ମନ ତୋ ଠାରେ
ଥିବ।
କଣ କଲେ? କହିଲେ ତୋ ମନ ଯଦି ମୋ ଠାରେ ଥିବ, ମୋ ମନ, ବୁଝିପାରୁଛ ତ? ଜଗନ୍ନାଥ ବଇଛନ୍ତି ହାତ ଟିକେ ଧନରେ, ମୁଁ ତତେ କୁଣ୍ଢେଇ ଧରିବି, ଆମ ହାତ ଯାଉଛି ତ ମା। ଭଗବାନ କପିଳ କହିଲେ ଦେବତୀ ଏ ଆପ୍ଲାଏ ଶିଖିଲେ। ଆମେ କଣ ଶିଖିଲେ ଏଠି? ଯୋଉ ଭାଗବତ, ଆମେ ଭାଗବତ କଣ ଶିଖିଲେ, ତାକୁ ଜୀବନରେ ଉପଯୋଗ କେମିତି କରିବା? ଭାଗବତ ଶୁଣି ଘରୁ ପଳେଇବା, ଔଷଧ ଡାକ୍ତର ତାକୁ ଯଦି ନ ଖାଇବା ଭାଇ ରୋଗ ଭଲ ହବ? ଆପଣ କହିଲେ ତ ଭାଗବତର ଅମୃତମୟ କଥାକୁ ଯାହା ଶ୍ରବଣ କରୁଛେ, ଯାହା ଏଠି ଶିଖିଲେ, ତାକୁ ଜୀବନରେ ଉପଯୋଗ କେମିତି କରିବା? କଣ ଓଳାଶୁଣୀ ଗୁମ୍ଫା ମହାପୁରୁଷ ଠାକୁର ଅରକ୍ଷିତ ଦାସ ଲେଖିଲେ, କହିଲେ ତୋ ମନ ଯଦି ମୋ ଠାରେ ଥିବ, ମୋ ମନ ତୋ ଠାରେ
ଥିବ।